କେବଳ ଓଡ଼ିଶା ନୁହଁ, ଭାରତବର୍ଷର ସମସ୍ତଙ୍କର ଶୁଭକାମନା କରିଛନ୍ତି। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ନନ୍ଦିଘୋଷ ରଥ ଯେଉଁ ରଥରେ ବିରାଜମାନ କରିଥିଲେ ଜଗନ୍ନାଥ ମହାପ୍ରଭୁ, ପଟ୍ଟଚିତ୍ର ପ୍ରଦାନ କରାଗଲା, ତାର ଉଦ୍ଦେଶ୍ୟ କ'ଣ ପାଇଁ ଜଗନ୍ନାଥ?
ଯେତେବେଳେ କୌଣସି ବିଶିଷ୍ଟ ଅତିଥି ଆମ ଗହଣରେ ଆସିଥାନ୍ତି, ଶ୍ରୀମନ୍ଦିର ତରଫରୁ ଗୋଟେ ସ୍ମାରକୀ ଚିତ୍ର ଦିଆଯାଏ ଏବଂ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ନାଗରିକ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ, ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିଛନ୍ତି। ସ୍ମାରକୀ ସହିତ ସ୍ମାରକୀ ହିସାବରେ ଆମେ ଏକ ପଟ୍ଟଚିତ୍ର ଉପହାର ପ୍ରଦାନ କରିଥିଲୁ, ଯେଉଁ ଉପହାରରେ ଗୋପାଙ୍ଗନା ମାନେ ଯେତେବେଳେ ଘୋଷଯାତ୍ରା ହେଉଛି, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ଆଡ଼ପ ପହଣ୍ଡି ହେବା ପୂର୍ବରୁ ଯେଉଁ ପୂର୍ବଦିନ ରାତ୍ରିରେ ରହଣି ହେଉଛି ଶରଧାବାଲିରେ, ସେହି ସମୟରେ ଚିତ୍ରଶିଳ୍ପୀ କଳ୍ପନା କରିଛନ୍ତି ଯେ ଗୋପାଙ୍ଗନା ମାନେ ଆସିକି ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ହିସାବରେ ତାଙ୍କର ଦର୍ଶନ କରୁଛନ୍ତି। ଏକ ଅନନ୍ୟ ଚିତ୍ର କଳା ଅଙ୍କନ କରିଛନ୍ତି ଚିତ୍ରଶିଳ୍ପୀ। ତେଣୁ ତାକୁ ଆମେ ଉପହାର ସ୍ୱରୂପ ଦେଇଛୁ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁସିରେ ସେ ଦର୍ଶନ କରିଛନ୍ତି।
କିଭଳି ଭାବେ ଆଜି ଦର୍ଶନ ବ୍ୟବସ୍ଥିତ ଭାବେ କରାଗଲା ସାର୍?
ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ପୂର୍ବରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଶେଷ ଭାବରେ ତାର ଆୟୋଜନ କରିଥିଲୁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ସେବାୟତ, ବିଶେଷ କରି ସେବାୟତ ବନ୍ଧୁମାନେ ଆମକୁ ଗଭୀର ଭାବରେ ସହଯୋଗ କରିଛନ୍ତି। ଛତିଶା ନିଯୋଗରେ ବି ବୈଠକ ହେଇଥିଲା। ଛତିଶା ନିଯୋଗରେ ଯେଉଁ ବ୍ୟବସ୍ଥାବଳୀ ହେଇଥିଲା, ସେହି କ୍ରମରେ ଆଜି ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ କରିଛନ୍ତି। ଯାହା ବି ବ୍ୟବସ୍ଥାବଳୀ ହେଇଥିଲା, ସେଇ ହିସାବରେ ଶୃଙ୍ଖଳିତ ଭାବରେ ରାଷ୍ଟ୍ରପତି ମହୋଦୟ ପୂଜାର୍ଚ୍ଚନା, ଯେତେବେଳେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ଗୁମୁଟ ଦେଇକି, 22 ପାହାଚ ଦେଇକି ଏବଂ ସାତ ପାହାଚ ହେଇକରି ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲେ, ସେତେବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ବେଦ ପାଠ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜୟବିଜୟ ଦ୍ୱାର ହେଇକରି ଏବଂ ଭିତର କାଠ ଧୁକୁଡ଼ି ଦ୍ୱାର ହେଇ ଗର୍ଭଗୃହରେ ଦର୍ଶନ କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏବଂ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ଯେହେତୁ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ଆମେ ମହାପ୍ରଭୁଙ୍କର ବି ଆଶିଷ କାମନା କରୁଛୁ।
ଶ୍ରୀମନ୍ଦିର ବ୍ୟବସ୍ଥା ବିଷୟରେ କିଛି ଆଲୋଚନା କଲେ କି ସେବାୟତମାନଙ୍କ ସହିତ?
ମନ୍ଦିରରେ
ମା ବିମଳା ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମଝିରେ ଯେତେବେଳେ ଆମେ ଭିତର ବେଢ଼ାରେ ମହାମହିମ ରାଷ୍ଟ୍ରପତି ଦର୍ଶନ କରୁଥିଲେ, ସେତେବେଳେ ସୂଚନା ସ୍ୱରୂପ ଆମେ କହିଥିଲୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ, ତାକୁ ସୂଚନା ଆକାରରେ କହିଥିଲୁ।
ଆଲୋଚନା କଲେ କି?
ନାଇଁ, ଅଲଗା କିଛି ଆଲୋଚନା ହେଇନାହିଁ। ଯେହେତୁ ମହାମହିମ ରାଷ୍ଟ୍ରପତି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ସେ କ୍ରମରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଭାରତବର୍ଷର ପ୍ରଥମ ନାଗରିକ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି।
ଭକ୍ତି ଭାବର ସହିତ ଜଣେ ସାଧାରଣ ମଣିଷ ହିସାବରେ ସେ ଆସୁଥିଲେ ଚାଲି ଚାଲି ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ସେଇଟା ହେଉଛି ତାଙ୍କର ବଡ଼ିମା ଆମେ କହିବା ଯେ ଭାରତବର୍ଷର ପ୍ରଥମ ନାଗରିକ ହେଇ ବି ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
କିଛି ମହାପ୍ରସାଦ ଯିବ ରାଜଭବନକୁ, ସେଠି ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ କି?
ମହାପ୍ରସାଦର ବ୍ୟବସ୍ଥା ଆମେ କରିଛୁ। ଯେତେବେଳେ ମହାପ୍ରସାଦ ବାହାରିଲା ପରେ ଆମେ ମହାପ୍ରସାଦର ସେବନ ମହାମହିମ ରାଷ୍ଟ୍ରପତି ରାଜଭବନରେ କରିବେ ବୋଲି ଆମର ପ୍ରୋଗ୍ରାମ ଅଛି।
ସାର୍, କ'ଣ କ'ଣ ମହାପ୍ରସାଦ ଯିବ ସେ ସମ୍ପର୍କରେ କିଛି, ଯେହେତୁ ମହାପ୍ରସାଦ ସାର୍?
ମହାପ୍ରସାଦ, ଠାକୁରଙ୍କର ମହାପ୍ରସାଦ ଯିଏ ବି ସେବନ କରିବ ଭକ୍ତ, ତାଙ୍କୁ ନିଶ୍ଚିତ ଭାବରେ ଗଭୀର ଆତ୍ମତୃପ୍ତି ଲାଭ କରିପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇଟା ରାଜଭବନରେ ହେବ। ଆମେ ତାକୁ ପ୍ରେରଣ ବ୍ୟବସ୍ଥା କରିବୁ।
ସମୟରେ ଗଜପତି ମହାରାଜ ଉପସ୍ଥିତ ରହିବେ ଏବଂ ଆପଣ ମଧ୍ୟ ଉପସ୍ଥିତ?
ଆମେ ଯେଉଁମାନେ ତାଙ୍କର ନିୟମ ଅନୁସାରେ ଉପସ୍ଥିତ ରହିବା କଥା, ସେମାନେ ରହିବେ। ତାଙ୍କ ସହିତ ଯେଉଁ ଏଣ୍ଟୁରାଜ ଆସୁଛନ୍ତି, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ରହିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।